And gentlemen, boys and girls, welcome back to Sonalika Vlogs. ତ ଅଲରେଡ଼ି ଆପଣମାନେ ଏଣ୍ଟ୍ରାନ୍ସଟା ଦେଖିଦେଲେଣି। ମୁଭି ହଲ୍ ମାନେ ରିଲିଜ୍ ହେଉଛି ମିଶନ ଶକ୍ତି ତରଫରୁ, କ୍ୟାଫେ ଆଉ ମୁଭି ମାନେ ସିନେମା ହଲ୍, ଯେଉଁଠିକି ଆମେ ଆସିଛୁ। ତାର ଏରିଆଟା କିଛି ଦେଖନ୍ତୁ, ଏଇ ଟାଇପ୍ର ବହୁତ ହି ସୁନ୍ଦର ଲାଗୁଛି, ମାନେ ଫ୍ୟାମିଲିୟର ଲାଗୁଛି, ସାଟିସ୍ଫାଇ ଆକ୍ଚୁଆଲି କହିବାକୁ ଗଲେ। ଜଲ୍ଦି ଜଲ୍ଦି ଖାଇକି ଆମେ ରେଡ଼ି ହେଇକି ପଳେଇ ଆସିଲୁ, ଟାଇମିଂ ଥିଲା। ଆସିକି ଏବେ ମମି, ମୁଁ ଆଉ ମାମୁନି ଆସିଛୁ ଦେଖିବା ପାଇଁକା। ତ ଆଜିର ଯାହା କିଛି ବି ମାନେ ହେଉଛି, ତ ଅଲିଉଡ଼ ଆକ୍ଟର ଆକ୍ଟ୍ରେସ୍ ବି ଆସିବାର ଅଛି। ତ ହୋପଫୁଲି ଆପଣମାନଙ୍କ ସହିତ ସେୟାର କରିବି ସବୁ କିଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେ ହାଇ ଟୁ ମାମୁନି। ମାମୁନି ଆସିଛି ଅରିନ୍ଦମକୁ ଦେଖା କରିବା ପାଇଁକା, ମୁଭି ଦେଖିବ ବିଚରା। ସେ ଛୁଆର କାଲି ପରୀକ୍ଷା ଅଛି, ବଟ୍ ହଁ, କ୍ୟାଫେ ବି ଏଇଟା box office. Box office, ticket counter ନା? ହଁ, ଶୋ ଟାଇମ୍ ସବୁ ସେଠି ସବୁ। ଏଇଟା ତାର କ୍ୟାଫେଟେରିଆ କି କ'ଣ? ହଁ, କ୍ୟାଫେ ଏରିଆ ସେଇଟା ବୋଧେ। ସେଇଟା କ୍ୟାଫେ ଏରିଆ, ଏଇଟା ମୁଭି ହଲ୍। ସେ ପଛପଟଟା ମମି କ୍ୟାଫେ ନା? ସେ ପଛପଟ ଯୋଉ ବେଲୁନ ଲାଗିଛି କ୍ୟାଫେ ସେ ପଟ ନା?
ହଁ,
ହଁ, ସିନେମା ଆଣ୍ଡ କ୍ୟାଫେ ଲେଖା ହେଇଛି। ବଢିଆ। ଚାଲ, ଆମେ ସିଟ୍ ନେଇଯିବା ଜଲ୍ଦି। ଏଣ୍ଟ୍ରି, ୱାଓ। ହେ यार, ତ ଇଏ ହେଉଛି ପୁରା ସିନେମା ହଲ୍। ମାଇ ଗଡ୍, ବସିଯାଅ।
ଏଇ ରେକରେ ବସ, ଏଇ ରେକରେ ସବୁ ବସ, ଉଠେଇବନି, ଆଗରେ ବସ, ଉଠେଇବନି।
ହଁ, ସେ ବ୍ଲୁ ଓଟା ଛାଡ଼ିକି ରେଡ୍ ଓଟାରେ ବସ।
ହଁ, ଏଇଟା ନାଲି ରେକରେ ବସ।
ୱାଓ, ଇଏ ହେଉଛି ତାର ସ୍କ୍ରିନ୍। ତମେ କ'ଣ କହୁଛ, ଯିବା ଉପରୁ?
ଏଇ କ୍ୟାଫେ ସେ ଦେଖିବାରେ ଚାଲୁ, କଣ ହେଇଛି।
यार, ଏତେ ଲକ୍ଜରିୟସ୍ ଲାଗୁଛି यार, ସିରିୟସଲି, ସେମାନେ ଏକ୍ସପେକ୍ଟେସନ ବାହାରେ। ଆମେ ଆସିକି ଭଲ ସିଟ୍ଟେ ନେବା। ହଁ, ଚାଲ କ୍ୟାଫେ ବୁଲିକି ଆସିବା। ମାନେ ବହୁତ ହି ଲକ୍ଜରିୟସ୍ ୱେରେ, ମାନେ ସାଟିସ୍ଫାଇ ବାଲା ସିନେମା ହଲ୍ ହେଇଛି ୟାର, ସିରିୟସଲି। ସେଇଠୁ ମାନେ ଯୋଉ ଇନାଗୁରେସନ୍ ହବ ନା, ତ ଏଣ୍ଟ୍ରାନ୍ସଟା ସେଇଟା। ସେଇଟା ବି ଦେଖିବା ଯେତେବେଳେ ଆକ୍ଟର ଆକ୍ଟ୍ରେସ୍ ଆସିବେ। ଅଲିଉଡ଼ ମୁଭି ଆମର ରାମ ଏଇଠି ମାନେ ଫାଷ୍ଟ ଶୋ ଅଛି। ୟା ପରଠୁ ମୁଁ ଦେଖିଥିଲି ଆକ୍ଚୁଆଲି ଟାଇଗର 3 ଲାଗିଥିଲା, ହେଲା। ହଁ, ଟାଇଗର 3 ଲାଗିଥିଲା, ବଟ୍ ଏବେ ଏଇଟା ଯୋଉ ଫାଷ୍ଟ। ୱାଓ, ଏବେ ପ୍ଲେଗ୍ରାଉଣ୍ଡ ଅଛି। ଦେଖ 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 ମାମୁନି यार, ଚାଲ ଫଟୋ ଉଠେଇବା, ଚାଲ ଚାଲ ଚାଲ। ୱାଓ, ଇଏ ଆକ୍ଚୁଆଲି ଆଟ୍ରାକ୍ସନ ଏଇଟା, ଯୋଉ କ୍ୟାଫେଟେରିଆର ଆଟ୍ରାକ୍ସନ ହଉଛି ଏଇଟା। ମସ୍ତ। ଏଇପଟେ ଆସ, ବାଲି ଗୁଡ଼ା ସେପଟେ। ହଁ, ମାନିବାକୁ ପଡ଼ିବ। ଆଉ ଯୋଉ 108 ଆମ୍ବୁଲାନ୍ସକୁ ବହୁତ ବଢିଆ ଭାଗରେ କାମରେ ଲଗେଇଛନ୍ତି ତାକୁ, ଯୋଉ ଖରାପ ଗାଡି ଗୁଡା। ହଁ, ତା ଭିତରକୁ ପଶିକି ଉପରକୁ ଚଢିବା I think, ନା କଣ ନା ତା ଭିତରେ ୟାକୁ କିଛି ତ କରିଛନ୍ତି।
ବେଲୁନ ଫାଟୁଛି।
ହଁ, ମୁଁ ଦେଖୁଛି। ଅବେ यार, ନାଇସ୍, ଅତି ସୁନ୍ଦର, ଅତି ସୁନ୍ଦର, ଯୋଉ କହୁନାହାନ୍ତି ଅତି ସୁନ୍ଦର, ସୋ ବ୍ୟୁଟିଫୁଲ, ସୋ ୱାଓ। ମାନେ ଆଜି ଆସିବାଟା ୱର୍ଥ ଇଟ୍ ହେଲା। ମାମୁନି, କ'ଣ କହିବ, ଆପଣଙ୍କର ଏକ୍ସପିରିଏନ୍ସ ଟିକେ ଜଣାନ୍ତୁ।
ବହୁତ ବଢିଆ ଲାଗୁଛି। କାଲି ଏକ୍ଜାମ ଭାବୁଛି ଏଗୁଡ଼ା।
ଏକ୍ଜାମକୁ ଡିଚ୍ କରିକି ତୁ ଆସିଛୁ ନା?
ଫିଲ୍ମ ଯାଇଥିଲି, ମୁଁ କ୍ୟାଫେ ଦେଖିଲି, 108 ଗାଡ଼ି ଥିଲା ସେଇଠି, ପେଣ୍ଟିଂ ଦେଖିଲି।
ହେଇଯିବ।
ସେଠିକି ଆଇଲି।
ହଁ।
କିଣିକି ଖାଉଛନ୍ତି।
ଚାଉଳ ପଡୁନି, କିଛି ପଡୁନି, ମା ବସିବ କେମିତି?
ଆଗେ ଧାନ ଫାନ ପୂଜା କରିଦେବ।
ସେଇଟା ଅଷ୍ଟମୀରେ ଆଉ କଣ ଅଛି କି?
ଆଉ ଅଷ୍ଟମୀରେ କଣ?
ଏଇ ସାଇଡ୍ ଘରେ ହଁ, ନାଇଁ, ସାଇଡ୍।
20 ମିନିଟ୍ ଖଣ୍ଡେ ଯାଉ, ପଳେଇ ଆସିଲା, 20 ମିନିଟ୍ ଖଣ୍ଡେ ଯାଉ।
ଏ କ୍ୟାଫେ। ଓ ଭାଇ, cafe are so good. Oh my God, ମାନେ ଇଏ ହଉଛି ଆକ୍ଚୁଆଲି ମୋର ଡ୍ରିମ୍ କିଚେନ୍। ମୋତେ କିଚେନ୍ ଦରକାର ଏମିତିକା। ସିରିୟସଲି, ମୋର ଡ୍ରିମ୍ କିଚେନ୍ ହଉଛି ଏଇଆ। ଅଲରେଡି ଖାଉଛନ୍ତି, ରୋଷେଇ ଚାଲିଛି। ୟେସ୍।
ସମସ୍ତେ ଡ୍ରିମ୍ କିଚେନ୍।
क्या यार मम्मी, हाँ, ମିଶନ ଶକ୍ତିର କିଚେନ୍ ଏଇଟା।
କାମ କରିବାକୁ ଯଦି ଆମେ ଚାହିଁବୁ, ମୁଁ କରିପାରିବି, ମୋତେ ଟାଇମ୍।
ସତେ ମାନେ ଯୋଉ କୁହନ୍ତିନି, so beautiful, so elegant, just looking like a wow. ବହୁତ ସୁନ୍ଦର।
କଥା ଆମର ଅଷ୍ଟମୀ କାଲି ବସେଇଦେବା ପାଇଁ ବୋଲେ କାଲି କେମିତି ବସିବ?
କାଲି ମୁଁ କରୁଥିଲି, ବୋଉର ପିରିୟଡ଼ ହେଲା। ଏ ମୋର କିଏ ବସାଇଲେ? କହିଲା ନା ମୁଁ ଥାଉ, ଆପଣ ପାରିବେ।
ଏଇଟା ହ୍ୟାଣ୍ଡ ୱାଶ, ୱାଶରୁମ୍। ଓକେ, ମୁଁ ଯାଇକି ଟିକେ ସୁସୁ କରିଦେଇ, ମତେ ଲାଗିଲାଣି। ମୋ ଡ୍ୟାକୁ ଏତେ ବଢିଆ କରିଛନ୍ତି ନା।
ମାନେ
ୟା ଭିତରୁ ଦେଖ, ଆମ୍ବୁଲାନ୍ସ ଏଟା। ୟା ଭିତରୁ କେମିତି ପଶିବେ? ହଁ, ଏଠି ବସି ପଡିବ, ଏଠି ଫ୍ୟାନ୍। ଆରେ ଏଇଟା ଛୋଟ ଯୋଉ କେବିନ, ଯେମିତି କ୍ୟାଫେ ଯେମିତି ହୁଏନି? ହଁ, ଦେଖୁନୁ, ସେଇଠି ବେସିନ ପାଖରେ ଲାଗିଛି। ସେଇଠି ଆକ୍ଚୁଆଲି ହଉଛି ରୋଷେଇ ହବ, ସାଇଡରୁ ଲୋକ ଅର୍ଡର ଦେବେ, ଇଏ କରେ।
ସବୁଥିରେ ହେଇଛି।
ହେ ୟାର, ଏଇଟା ହେଇଛି, ସେଇଟା ଗୋଟେ, ସବୁ ଗୁଡା ଆକ୍ଚୁଆଲି ସେଇଆ ହେଇଛି I think.
ଏଇଟାରେ
ହାତ ଧୋଇବା ପାଇଁକା ସେଇଟା। ହଁ, ବସି ବି ହବ। ଏଇଟା ଦେଖ, ଏଠି ବସିକି ଖାଇପାରିବ।
ଆଚ୍ଛା, ତାହେଲେ ଏଇଟା ଗୋଟେ ବଢିଆ ହେଇଛି ତ।
ୟାର, ଏତେ ମାନେ କ୍ରିଏଟିଭ ଆଇଡିଆ କୋଉଠୁ ଆଣିଛନ୍ତି ୟାର? ୟାର, ସିରିୟସଲି, ମୁଁ ତ ପୁରା ଫ୍ୟାନ୍ ହିଁ ହେଇଗଲି।
ଏଠି ବସିକି ଖାଇପାରିବ।
ହଁ, ଦେଖେ, ଟେବଲ ଚେୟାର ବଗେରା ସବୁ ଅଛି।
ବଢିଆ ହେଇଛି ଏଇଟା।
ମାନେ ଆମ୍ବୁଲାନ୍ସରେ ଏତେ ବଢିଆ ଟାଇପର କରିଛନ୍ତି। ଏଇଟା ଦିଟା ଆମ୍ବୁଲାନ୍ସକୁ ଯୋଡ଼ିଛନ୍ତି। ହଁ।
ଲାଇଟ୍ ଜଳୁଛି ନା?
ଏଇଟା ଯୋଉ ସୋଲାର ଲାଇଟ୍, ସୋଲାର ଲାଇଟରେ ଏଇଟା ଜଳିଛି ଆକ୍ଚୁଆଲି। ଫ୍ୟାନ୍ ବି ଅଛି। ହଁ, କିଛି ଖରାପ ନାହିଁ ୟାର, ବହୁତ ୱାର୍ଥ ଇଟ୍। Oh my God, ଏଇଟା ମତେ ବେଷ୍ଟ ଲାଗିଲା। ୟାକୁ ତ ଇଗ୍ନୋର ହିଁ କରି, ମାନେ ଇଗ୍ନୋର କଣ ୟାର? Oh my God.
ଥୋଇଛନ୍ତି ସବୁ।
ଆମ୍ବୁଲାନ୍ସକୁ କେବେ ଯାହା ଭାବିଥିଲୁ ଏମିତି ହବ ବୋଲିକା? ୟାର ମାମୁନି, ମୋ ଯାଜପୁର ଫେଭରେଟ୍ ଜାଗା ଏଇଟା। ସତରେ ମୁଁ ଦେଖିଲା ପରେ ମୁଁ ଫ୍ୟାନ୍ ହେଇଗଲି ପୁରା। ମାନେ କଣ କହିବ ୟାର, ତ ତା ଡଷ୍ଟବିନ୍ ତ ଦେଖ।
Wow, so cute, so beautiful, so elegant, just looking like a wow.
ମାନେ ଭାବି ପାରୁଛୁ ତ, ଏଇଠୁ ତ ଏମିତି ଅର୍ଡର ଦବୁ, ସେ ସେଇଠି ବନା ହଉଥିବ କ୍ୟାଫେ।
Excuse me, give me a pizza.
Pizza ଭୂତ ବାହାରିକି ଦବ।
ନେଇକି ଯିବି।
ହଁ।
ସେଇଠି ଖାଇକି ବସିବି।
ସେଇଠି ବି ବସିକି ଖାଇପାରିବ, ଏଠି ବସିକି ଖାଇପାରିବ।
ଆମ୍ବୁଲାନ୍ସରେ କରିଛନ୍ତି ବହୁତ।
ହଁ, ଏ ଯୋଉ ଯାହା ବି ଖରାପ ଆମ୍ବୁଲାନ୍ସ ଗୁଡାକୁ କାହିଁକି ଇଏ କରିବେ? ବଟ୍ ଯିଏ ଦିମାଗ ଲଗେଇଛି, ମସ୍ତ ଲଗେଇଛି।
ଏଇଟା ଗୋଟେ କଣ ଅଛି?
ଖସରା। ଓ ଭାଇ, ଓ ମାଇ ଗଡ୍! ହଁ, ସେଇଥିରେ ବସ, ସେଇଥିରେ ବସ। ବାह, ସେ ଦୋଳି ଖେଳୁଛି। ବହୁତ କ୍ରିଏଟିଭ କରିଛନ୍ତି ୟାର ମମି, ସିରିୟସଲି। ମୋର ମାନେ ଆମ ଯାଜପୁରର ନା ଫେଭରେଟ ଜାଗା, ବେଷ୍ଟ ଜାଗା ଏଇଟା ହେଇଗଲା।
ଏଇ ସେଇଟା ବଢିଆ, ଯାଉ ଉପରକୁ ଯା।
ହଁ, ଏପଟେ ଚଢିଯା।
ଗରମ।
ଏପଟେ ଚଢିଯା।
ତାତି।
ହଁ, ଏବେ ଖରା ପଡୁଛି ୟାର। ହଁ, ତା ଭିତରେ ବି ଗାଡି ଅଛି।
ଦୋଳି ଅଛି।
ସେଇଥିରେ ବସ। ମସ୍ତ ପୁରା। ଏଇଟା ବଢିଆ। ଆଉ ସାନଭିକୁ ନେଇକି ଆସିଲେ ସେ ଯିବନି ଏଇଠୁ ନା?
ମତେ ତ ଯିବାକୁ ଗଲା, ସିଏ ଯିବ।
ତାହେଲେ ରହିଯିବା ଏଇଠି, ହେଲା। ଗୋଟେ ଆମ୍ବୁଲାନ୍ସ ଠିକ, ସେ ଆମ୍ବୁଲାନ୍ସରେ ଆମେ ରହିବା।
ମୋଟୁ ପତଲୁ ଚାଲ ବସେଇ କର।
ଚାଲ।
ମାମୁନି ଉଠିଯିବ।
ହ୍ୱାଇଟଟା ଇଏ କରି ଫଟୋ ଉଠେଇବ।
ହଁ।
ଉଠିଯିବ।
ସେ କପଟା ଗୋଡରେ ବାହାର କରିଦେ। ଏଇ ଆଉ ଟିକେ ପଛପଟେ ଅଛି। ହଁ।
ମୁଁ ବେଶୀ ଜୋର ଗଲେ ମାମୁନି ଉଠିଯିବ।
ନମସ୍କାର। ବସିଲି।
କଣ? ହଁ, ବସିବା।
ହେଇନି କିଛି ଆସିନାହାନ୍ତି?
ନା ବା। ନା।
ମୁଁ ଟିକେ ହାଡ଼େ ବୁଲିକି ଦେଖିବା।
ହଁ, ଯା ଦେଖି ଆସ।
ମୋଟୁ और ପତଲୁ କି ଯୋଡ଼ି। ଗଲା ମାନେ ତୁ ମତେ ଝୁଲଉଛୁ ନା ମୁଁ ତତେ ଝୁଲଉଛି କହ? ବେଶୀ ଜୋର ଗଲେ ତୁ ଉଠିଯିବୁ। ଆହା ଆଜ୍ଞା ହଇ, ଚାଲ ଏତେ ଯା, ବହୁତ ହେଇଗଲା ଦୋଳି ଖେଳା।
ଆଉ ଏ ଦୋଳି, ଏ ଦୋଳି।
ହଁ। ସମ୍ଭାଳିବ ତ ମତେ?
ହଁ, ଏମିତି ଛିଣ୍ଡ।
ତମେ ଯାଅ ଘରକୁ, ମୁଁ ଆଉ ଯିବିନି ହେଲା। କେତେଟାରୁ କେତେଟା ଖୋଲା ହବ ଏଇଟା ଟାଇମିଂ?
କହିଦେବେନି।
ସେଇଠି ମରା ହେଇଯାଇଛି।
ହଁ।
ମୁଭି ନହେଲେ ମୁଁ ଖେଳିବା ପାଇଁ ଆସିବି।
ଓକେ, ହଁ।
ହେଲା, କୁଦିକି ଯିବା। ବାह, ନାଇସ୍। ମାମୁନି ପୁରା ଏନ୍ଜୟ କରୁଛି, ପୁରା ଏନ୍ଜୟ କରୁଛି।
ତମ ବସ।
ନଇଯିବ ପୁରା। ଆଉ ସେ ଗାଡ଼ିକୁ କାହିଁ ଛାଡ଼ିଲୁ? ଗାଡ଼ିକୁ ପଳା। ହୁଁ, କିକ୍ ମାରିବୁ, ଚାବି ଲଗେଇବୁ, ହେଲା, ତାପରେ ଷ୍ଟାର୍ଟ କରିବୁ। ଧୁମ୍ ଧୁମ୍ ଧୁମ ଚାଲେ ଧୁମ ଚାଲେ ଧୁମ ଧୁମ ଚାଲେ ଧୁମ ଚାଲେ ଧୁମ।
ଧୁମ ଛାଓ ଛମ ଛା।
ଏ ଧୁମ।
ଗିୟର ଭାଙ୍ଗିଗଲା।
ଗିଅର ଭାଙ୍ଗିଗଲା। ଚାଲ, ଏଠି ଫଟୋ ଉଠା, ଚାଲ। ଏଠି ଫିକା ଏକା ଏକା ନିଜେ ନିଜେ।
ଗୋଟେ ହାତରେ ଉଠି ଯାଉଛି।
ମମି, ଚલો, ଫଟୋ ଉଠେଇଦବା, ଚલો, ଠିଆ ହୁଅ।
ଏଇଟା ସୁପର ବାଇକ୍ ଚଲାଉଥିଲି କେଟିଏମ୍।
ୱାଓ।
ଯାଉନ, ମୁଁ ଉଠେଇବି ଏଇଠୁ। ଯା ଦେ। ଯା।
ଆଉ କଣ କ୍ରିଏଟିଭ ଥିବ?
ଏଇଟା ଲାଇଟ୍ରେ ରାତିରେ ବଢିଆ ଦେଖାଯାଏ।
ହୁଁ, ରାତିରେ ସେଇଟା ଭଲ ଲାଗିବ।
ବଢି ଦେଖାଯାଏ।
ମାନେ ସେତେବେଳେ ବୁଲିକି ଆକ୍ଚୁଆଲି କଳା ପଡ଼ିଯାଇଛି। ସନସ୍କ୍ରିନ୍ ଲଗେଇଛ ନା ଏବେ ସବୁ?
ସନସ୍କ୍ରିନ୍ କରେ।
ସିରିୟସଲି, ଦେଖ, ଏଇଟା ବି ହେଲେ ଏଇନା ଇନାଗୁରେସନ୍ ହବ, ସେଇଥିପାଇଁ ଫିତା ବଗେରା ବାନ୍ଧିଦେଲେ।
ସନସ୍କ୍ରିନ୍ ଏଇଟା ଦେଖ, ଏଇଟା ଦେଖ।
ନା, ଚାଲ। ଏତେ ବଡ଼ ସ୍ଲାଇଡ୍ଟେ।
ହେଇଗଲା, ପୁରା ପୁରା ଫିଟ୍ ହେଇଗଲା।
ଆଉ ଗୋଟେ ଦେଖିବା।
ସେ ଯେତେ ଏକ୍ସାଇଟେଡରେ ଯାଇଛି ନା, ଆବେ ମୁଁ ତା ଉପରକୁ ଚଢି ପାରିବି ତ? ମତେ ଫିଟ୍ ହବ ତ? ଏତେ ଚଉଡ଼ା ଜାଗା କରିଛନ୍ତି, ବାପରେ! ମାନେ ଯୋଉମାନେ ଆସୁଛନ୍ତି ସେମାନେ ବି ଚଢି ନଥିବେ। ଆମେ ଯେତେ ଜଲ୍ଦି ଜଲ୍ଦି ଇନାଗୁରେସନ ପୂର୍ବରୁ ଆମେ ଯାହା କରୁଛନ୍ତି।
ସବୁ ଚଢିକି ଦେଖ।
ମାନେ ଏତେ ଉପରେ ଏମିତି ଦେଖାଯାଉଛି। Nice. ସେ ଆମ୍ବୁଲାନ୍ସ, ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ପୁରା। It's cool.
ତୁ ଛୋଟ ଛୁଆଟା ଆସିଲେ ଡରିଯିବ। ଭୂମିକମ୍ପ ଆସିଲା। Earthquake आ गया।
Wow, ବଢିଆ ଦେଖାଯାଉଛି ଜାଗାଟା। ଏଇଠୁ ଖସୁଛି ଧର ହବକୁ। ଗରମ ତ ଗରମ, ବେଲୁନ ବି ଲଗେଇ ଦେଇଛନ୍ତି ନା। Wow.
ନମସ୍କାର।
ଆଣ୍ଟି, ଆସୁନା, ପଳେଇ ଆସ ବାହାରିକି।
ଗହଳି କେହି ନାହିଁ, ଆସ, ଆରାମରେ ଦେଖିକି ଯିବ।
ସେ ବି ଶୋଇଛି।
ଓହୋ। ଓହୋ, ଆଉ ଟିକେ ଗଲେ ଉଠିଲେ ଆସ ନହେଲେ।
ହେଲା, ମୁଁ ସାଇଡ୍ ହେଇଗଲେ ଦେଖାଯିବ ତ? ଆମ ସେକ୍ରେଟାରୀ ମ୍ୟାଡ଼ାମ ଆଗକୁ ଆସନ୍ତୁ।
ଇଆଡ଼େ ପଳେଇ ଆସ।
ବାବୁ ରହିଯା, ସେ ତଳ ଉପରେ ଚଢିବୁନି।
ଅଛି ପୁରା।
ଛିଡ଼ିଯିବ, ଛିଡ଼ିଯିବ। ପଛକୁ ପଳେଇ ଆସନ୍ତୁ। ଏବେ ଶୁଣ, ଏବେ ଆରେ ମୁଁ 5ଟାରେ ଭୁବନେଶ୍ୱର ପହଞ୍ଚିବି। ମୁଁ ଯାହା ଜିଲ୍ଲାପାଳଙ୍କ ସହିତ କଥା, ମୋର ଟାଇମିଂ।
ରାଉଣ୍ଡ ଖାଲି।
ନା, ଏଠି ଯାଇନି, ତାକୁ ମନା କରିଦେବ, ଯାଇପାରିବିନି। ତମେ ଯିବ, ମନା କରିଦେବ, ସେ ଏବେ ଫୋନ୍ ଯାଇପାରିବ।
Today special chicken biryani.
ଏଇପଟକୁ ଭାଇ, ଛିଡ଼ା ଏଇପଟ।
ଟିକେ ବୁଲିଯାଆନ୍ତୁ, ବୁଲିଯାଆନ୍ତୁ ଟିକେ, ଆଉ ଟିକେ ବୁଲିଯିବେ ସମସ୍ତେ। ଇଆଡ଼େ ଟିକେ
ପଛ ରହିବ ସେ ବ୍ୟାନରଟା। ଆଜ୍ଞା, ସେକ୍ରେଟାରୀ।
ଆଉ ଟିକେ ପଛକୁ ଭାଇମାନେ ପଳେଇଲେ ଆସିବ। ଆମ କ୍ୟାମେରା ତ ଖରାପ ପଡୁଛି ଭାଇ।
କ'ଣ ଲକ୍ଷ୍ୟ ରହିଛି ମିଶନ ମହିଳାମାନଙ୍କ ପାଇଁ? ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ମିଶନ ଶକ୍ତି 2000 ମସିହାରୁ ତିଆରି କରିଛନ୍ତି ଏବଂ ମହିଳାମାନଙ୍କର, ମାଆମାନଙ୍କର ସଶକ୍ତିକରଣ ପାଇଁ ଆଜି ସେମାନେ SHG group କରିକି ତୃଣମୂଳ ସ୍ତରରେ ଛୋଟମୋଟ କାମରେ ଥିଲେ। ଆଜି ମାନ୍ୟବର
ଭୁବନେଶ୍ୱର ବାହାରି।
କହିବେ ଆସିଲେ ଦେଖିବେ ମିଶନ ଶକ୍ତିର ଯୋଉ
ବହୁତ ଖୁସି କଥା ଏବଂ ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସବୁବେଳେ ମାଆମାନଙ୍କ ପ୍ରତି ଦୁର୍ବଳତା ରହିଛି ଏବଂ ତାଙ୍କୁ ସବୁବେଳେ କେମିତି ସ୍ୱାବଲମ୍ବୀ କରିବେ, ସବୁବେଳେ ତାଙ୍କର ଚେଷ୍ଟା ସେୟା ରହିଛି। ତେଣୁ ଏଇଟା ଗୋଟେ ନୂଆ କନସେପ୍ଟରେ ଆରମ୍ଭ ହୋଇଛି କ୍ୟାଫେ, ଯେଉଁଟାକି ନିଶ୍ଚୟ ମାଆମାନଙ୍କୁ ସଶକ୍ତ କରିବ ଏବଂ ଏହା ଓଡ଼ିଶାର ଉନ୍ନତିରେ ମାଆମାନଙ୍କୁ ଆଗକୁ ଆଣିବ ଏବଂ ସବୁବେଳେ ଆମେ।
କଣ? ମନ ଶାନ୍ତି ଫଟୋଟା ଉଠାଇନି। ହଁ, ସେଇ ହଁ। ଏମଏଲଏ କୁ ଛାଡ଼ୁନି। ହଁ, ଭିଡ଼ିଓ ଦେଖିବ। ତାଙ୍କ ପୁଅକୁ ନା, ତାଙ୍କ ପୁଅକୁ ଡାକିଲେ, ତାଙ୍କ ପୁଅକୁ ଡାକିଲେ। ହଁ, ଏଇଟା ବା ଏ ତାଙ୍କ ପୁଅ। ନା, ଏମଏଲଏ ର। ହଁ।
ବାଲକୋନିରେ ଅରୁଣ ଆଇସ୍କ୍ରିମ୍, ୱାଓ ମାଇ ଗଡ୍। ରାମ ମୁଭି ଶୋଇ। ହଁ, ପପକର୍ନ ଫିଲହାଲ ନାହିଁ। ଏଇଟା ମତେ ଏଇଟା କଦଳୀ ୱେଫର୍ସ ଭଳିଆ ଲାଗିଲା। କଣ ନବୁ ତୁ? କଣ ନବୁ?